ବିଧି ବ୍ୟବସ୍ଥା ଅନୁଯାୟୀ ଆମେ ମଝିରେ ଡିଷ୍ଟ୍ରିକ୍ଟ ଜଜ୍ ସାହେବଙ୍କ ସହିତ ବୁଲି ଆସିଥିଲୁ ଏଠିକି, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଇନମେଟ୍ସ ମାନଙ୍କର। ସେମାନଙ୍କର କିଛି ଡିମାଣ୍ଡ ଥିଲା ସେଦିନ କି ଲାଇକ୍ କ୍ୟାରମ୍ ହେଲା, ଚେସ୍ ହେଲା, ଟିଭି ହେଲା, ଆଉ ଅନ୍ୟାନ୍ୟ କିଛି ଜିନିଷ ଥିଲା। ସେଥିପାଇଁ ଆମେ ଏଠି ବ୍ୟବସ୍ଥା ଦେଖିଲୁ କୌଣସି ଅର୍ଗାନାଇଜେସନ୍, ସୋସିଆଲ ଅର୍ଗାନାଇଜେସନ୍ ଯଦି ଏଇଟା ପ୍ରୋଭାଇଡ଼ କରିପାରିବ। ଆଉ ଏଠି ଲାୟନ୍ସ କ୍ଲବ୍ର ବନ୍ଧୁମାନେ ଦେ କେମ୍ ଫରୱାର୍ଡ଼ କି ଆମେ ଆଜ୍ଞା ଏଇଟା ବ୍ୟବସ୍ଥା କରିବୁ। ଲାୟନ୍ସ କ୍ଲବ୍ ତ ବହୁତ ଭଲ ଭଲ କାମ ସେମାନେ କରୁଛନ୍ତି, their work is really commendable, ଯେତେ ପ୍ରଶଂସା କଲେ ବି ସରିବନି ତାଙ୍କ କାମଟା। ବଟ୍ ସେମାନେ ଆମକୁ ସହଯୋଗର ହାତ ବଢ଼ାଇଲେ ପ୍ରଶାସନକୁ। ଆଜି ସେଇଟା ବ୍ୟବସ୍ଥା ହେଇଥିଲା। ଆମେ ଏଇ ଯେଉଁ ଇନମେଟ୍ସ ମାନେ ଯେଉଁ ଅଛନ୍ତି, ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା, କ୍ୟାରମ୍ ହେଲା, ଚେସ୍ ହେଲା, ଆପଣ ଟିଭି ହେଲା, ଅନ୍ୟାନ୍ୟ ଜିନିଷ ଆମେ ଆସି ଜେଲର ମ୍ୟାଡ଼ାମକୁ ହସ୍ତାନ୍ତର କଲୁ। ତା ସହିତ ଏ ଭାଇମାନେ ବି କିଛି ଫ୍ରୁଟ୍ସ ଆଣ୍ଡ ଜଳଖିଆ ଆଣିଥିଲେ, ତାଙ୍କୁ ବଣ୍ଟନ ହେଲା ଏଠି। ଆଉ ତାଙ୍କମାନଙ୍କୁ ବି ଗୋଟେ ଅପିଲ ହେଲା କି ଆପଣମାନେ ନିଜେ ନିଜ ବ୍ୟବହାର ସୁଧାର କରନ୍ତୁ, ଆଉ ବାକି ପ୍ରଶାସନ ଆପଣଙ୍କୁ ସହଯୋଗ।
ଆଜି ଆମେ ଟିଟିଲାଗଡ଼ ଯେଉଁ ନୂଆ ନାଁ ଏବେ ପ୍ରଶାସନ ଦେଇଛି ଯେ ଏଠି କରେକ୍ସନ୍ ସେଣ୍ଟର ବୋଲିକି, ସେଇ ଜାଗାରେ ଆଜି ଆସିକି ଲାୟନ୍ସ କ୍ଲବ ତରଫରୁ ଏଠି ବିଚାରାଧୀନ କଏଦୀମାନଙ୍କ ପାଇଁ ମନୋରଞ୍ଜନ ସାମଗ୍ରୀ ଗୁଡ଼ାକ ତାଙ୍କ ପାଖରେ ନଥିଲା, ତ ଲୋକାଲ ପ୍ରଶାସନ ଦ୍ୱାରା ଲାୟନ୍ସ କ୍ଲବ ଟିଟିଲାଗଡ଼କୁ ଅନୁରୋଧ କରାଯାଇଥିଲା କିଛି ସାମାନ ତାଙ୍କୁ ଦେବା ପାଇଁ। ତ ସେଇ କାର୍ଯ୍ୟକ୍ରମକୁ ଆଜି ଆମେ ଏଠି ସବ୍ କଲେକ୍ଟରଙ୍କ ସହିତ ଆସିକି ଟିଭି, ଚେସ୍, ଲୁଡୋ, କ୍ୟାରେମ୍ ଏବଂ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲୁ। ଏହି ସଭାରେ ସବ୍ କଲେକ୍ଟର ଯାହା କଏଦୀମାନଙ୍କୁ ଗୋଟେ ତାଙ୍କ ଭାଷଣ ମାଧ୍ୟମରେ କହିଥିଲେ ଯେ ଏଇଟା ଗୋଟେ ଆମ ପାଇଁ ଅବସର ଯେ ଆମେ ଯାହା ବି ଜୀବନରେ ଭୁଲ କରିଥାଉଁ ତାକୁ ଅନୁତାପ କରିବା ପାଇଁ ଏଇ ସଭାଗୃହରେ ଯେଉଁ ରହି ଆମେ କେତେ ଦିନ ଯେଉଁ ରହିଥାଉଁ, ଆମକୁ ବହୁତ ସମୟ ମିଳେ ଯେ ଆମେ ନିଜେ ରିଏଲାଇଜ୍ କରିକି ନିଜର ଆଗର ଯେଉଁ ଫ୍ୟୁଚର୍ ଅଛି ସେ ଭବିଷ୍ୟକୁ କେମିତି ଆମେ ଏଭଳି କେମିତି ଭୁଲ ଆଉ ଦୋହରେଇବୁ ନେଇ ଆଉ ନିଜ ଜୀବନକୁ ସଫଳତାର ସହିତ ଆଗକୁ କେମିତି ଜୀବନଯାପନ କରିବୁ ତା ପାଇଁ ଯେଉଁ ଗୋଟେ ସନ୍ଦେଶ ଦେଲେ ସେଟା ସ୍ୱାଗତ ଯୋଗ୍ୟ। ଏବଂ ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି ଯେ ଏଇ ଜିନିଷ ଉପରେ ନିଶ୍ଚୟ ଗୁରୁତ୍ୱ ଦେଇକି ନିଜର ଜୀବନଶୈଳୀକୁ ସୁଧାର କରିକି ଆଗକୁ ଚାଲିବା କଥା।
मैं Lion Sanjay Soni, president Lions Club Titlagarh. आज हम टिटलागढ़ के जेल में आए हैं और हमें गत दिनों टिटलागढ़ प्रशासन से अनुरोध था कि यहाँ पर मनोरंजन की कुछ सामग्रियाँ की आवश्यकता है, जिसे देखते हुए लायंस क्लब टिटलागढ़ आज टीवी, लूडो, कैरम, चेस और फ्रूट्स वगैरह यहाँ पर हम सभी कैदियों के लिए लाए थे। इसके लिए मैं पूरे टिटलागढ़ प्रशासन को बहुत बहुत धन्यवाद देना चाहता हूँ कि उन्होंने लायंस क्लब के ऊपर भरोसा जताया।